ଆଜି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ, 43ତମ ପ୍ରତିଷ୍ଠା ଦିବସ। 1980 ମସିହାରେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହେଇଥିଲା। ତେଣୁ 43 ବର୍ଷ ପରେ ଆମେ ଆଜି ସଭାରେ ଆମର ଯେଉଁମାନେ ରାଷ୍ଟ୍ର ନିର୍ମାତା, ଯେଉଁ ଯୋଗଜନ୍ମ ଦୁଇ ଜଣ ପୁରୁଷ ଦୀନଦୟାଲ ଉପାଧ୍ୟାୟ ଆଉ ଶ୍ୟାମପ୍ରସାଦ ମୁଖାର୍ଜୀ କରିଥିଲେ, ତାଙ୍କୁ ସ୍ମୃତିଚାରଣ କଲୁ। ସମଷ୍ଟିଗତ ନିଷ୍ପତ୍ତି ହେଇକରି ହଜାର ହଜାର ଲୋକ ନିଜ ଇଚ୍ଛାରେ ସମସ୍ତେ ଆସି ଗ୍ୟାଦରିଂ ହେଇକରି ଆଜି ଶ୍ରଦ୍ଧାଞ୍ଜଳି ଜଣାଇଲେ। ବିଜେପି ଭିତରେ ଫାଟ ନାହିଁ, ଆମେ ଏକଦମ ଯୋଡ଼ି ହେଇକିରି ଅଛୁ। ଆପଣମାନଙ୍କୁ ଆହୁରି ସୂଚାଇ ଦେଉଛି, ଓଡ଼ିଶାର ସଭାପତି କହିଛନ୍ତି ଜୋନ୍ ୱାଇଜ୍ ମଧ୍ୟ ହେଇପାରିବ। ତେଣୁ ବିଭିନ୍ନ ଜୋନ୍ରେ ନେତାମାନେ ଅଛନ୍ତି, ଛାମୁଆ ନେତାମାନେ ଅଛନ୍ତି, ଜିଲ୍ଲା ସ୍ତରରେ ଅଛନ୍ତି, ତେଣୁ ସବୁ ଜାଗାରେ ଅଛନ୍ତି, ସବୁ ଜାଗାରେ ହେଉଛି, କୋଣ ଅନୁକୋଣରେ ହେଉଛି, ଘରେ ଘରେ ପତାକା ଲାଗୁଛି, ବୁଥରେ ହେଉଛି। ତାହେଲେ ତ ଆମେ ତାକୁ ଜୋରଦାର କରିଛୁ, ଏଥିରେ କମି କେଉଁଠି ରହିଲା? କେହି ବାଧ୍ୟବାଧକତା ନାହାନ୍ତି। ଆପଣମାନେ ନିଜେ ସେମାନଙ୍କଠୁ ପ୍ରେସ୍ରୁ ଷ୍ଟେଟମେଣ୍ଟ ନେଇପାରନ୍ତି। କେହି ବାଧ୍ୟବାଧକତା ନାହିଁ, ସ୍ୱ ଇଚ୍ଛାରେ ଆସିଛନ୍ତି। ତେଣୁ ସେମାନେ ସ୍ୱ ଇଚ୍ଛାରେ 30-35 କିଲୋମିଟର ଦୂରରୁ ଏ ଜାଗାଠାରୁ, ବଡ଼କୁଳ ଆଉ କରଞ୍ଜ ଠାରୁ ଆସିକିରି ସ୍ୱ ଇଚ୍ଛାରେ ସେମାନେ ମିଶିଛନ୍ତି। ତେଣୁ ସେମାନଙ୍କୁ ଧନ୍ୟବାଦ ଦେଉଛି।